ପାକିସ୍ତାନର 12ତମ ସାଧାରଣ ନିର୍ବାଚନ ପାଇଁ ମତଦାନ ଶେଷ ପରେ ଭୋଟ ଗଣତି ଜାରି। ଗତକାଲି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ନିର୍ବାଚନ ପାଇଁ ଦେଶର ପ୍ରାୟ 90,000 ପୋଲିଂ ଷ୍ଟେସନରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟାରେ ସରିଥିଲା। ଗତକାଲି ସନ୍ଧ୍ୟାରୁ କେତେକ ପୋଲିଂ ବୁଥରେ ଭୋଟ ଗଣତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତିରେ ଭୋଟ ଗଣତି ଚାଲିଛି। ଭୋଟ ଗଣତି ସରିବା ପରେ ଫଳାଫଳ ଘୋଷଣା ହେବା ସହ ପୋଲିଂ ଷ୍ଟେସନର ମୁଖ୍ୟ ଫାଟକରେ ପ୍ରଦର୍ଶିତ ହେବ। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଘୋଷଣା ହେବ। ତେବେ ଏଥିରେ ସାମାନ୍ୟ ନ୍ୟାସନାଲ ଆସେମ୍ବଲିର 336 ଆସନ ପାଇଁ ପ୍ରାୟ 13 କୋଟି ଭୋଟର ମତଦାନ କରିଥିଲେ। 266ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ 70ଟି ଆସନ ସଂରକ୍ଷିତ ରହିଛି। ଏ ସଂରକ୍ଷିତ ଆସନ ମଧ୍ୟରୁ 60ଟି ମହିଳାଙ୍କ ପାଇଁ ଏବଂ 10ଟି ଆସନ ଅଣ ମୁସଲମାନଙ୍କ ପାଇଁ ସଂରକ୍ଷିତ ରହିଛି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ତେହରିକ ଇ ଇନସାଫ ଏବଂ ପାକିସ୍ତାନ ପିପଲ୍ସ ପାର୍ଟି ସମେତ 44ଟି ରାଜନୈତିକ ଦଳ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଗୁରୁବାର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମତଦାନ କରିଥିବା ବେଳେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଡାକ ଯୋଗେ ମତଦାନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭୋଟ ପଡ଼ିସାରିଛି ପାକିସ୍ତାନରେ, କିନ୍ତୁ ରେଜଲ୍ଟକୁ ଅପେକ୍ଷା ରହିଛି, କେମିତି ଦେଖୁଛନ୍ତି?
ମ୍ୟାମ୍, କୋଉଠି ନା କୋଉଠି ଯୋଉଟା ବି ରେଜଲ୍ଟ ବାହାରୁ, ଆମେ ଗୋଟେ ଜିନିଷ ଜାଣୁ କି ୟା ତ PMLN Nawaz ଶରୀଫର ବି ଯଦି ପାୱାରରେ ଆସିଲା କି ଭୁଟ୍ଟୋର ପାର୍ଟି ପାୱାରରେ ଆସିଲା, ଅଲ୍ଟିମେଟଲି ସେଇଠି ପାକିସ୍ତାନୀ ଆର୍ମି ହିଁ ଜିନିଷ କଣ୍ଟ୍ରୋଲ କରିବ। ଦେଖିବାକୁ ପଡିବ ଯେ ସେମାନେ କୋଉ ହିସାବରେ ତାଙ୍କର ଇକୋନୋମିକ ପୋଜିସନ ଯୋଉଟା ବହୁତ ଦୟନୀୟ ଅଛି, ପ୍ଲସ ଯୋଉ ଅଲଗାବାଦୀ ଆଉ ଚରମପନ୍ଥୀ ତାର ସବୁଠୁ ହାଇଏଷ୍ଟ ପୋଜିସନରେ ଅଛି, ତେହରିକେ ତାଲିବାନ ପାକିସ୍ତାନ ଯୋଉ ପୁରା ହଇରାଣ କରିକି ରଖିଛି, ତାକୁ କେମିତି କଣ୍ଟ୍ରୋଲ କରୁଛନ୍ତି? କାରଣ ପାକିସ୍ତାନର ଇଲେକ୍ସନ କେବେ ବି ଫ୍ରି ଆଣ୍ଡ ଫେୟାର ନଥାଏ। ପ୍ଲସ ଆମେ ଗୋଟେ ଜିନିଷ ଜାଣିଛୁ କି ବଲୁଚିସ୍ତାନ ହଉ କି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ହଉ କି ଖାଇବର ପଖତୁନଖ୍ୱାରେ ଇଲେକ୍ସନ୍ସ ର ଅବସ୍ଥା ଆମେ ମାନେ ଦେଖିଛୁ। ସେଠି ବ୍ଲାଷ୍ଟ କାଫି ବେଶୀ ହେଇଛି, ଭୋଟର ଟର୍ନ ଆଉଟ ବି କାଫି ଖାଲି କମ ଥିଲା ବହୁତ ଏରିଆଜରେ। ଏସବୁ ଭିତରେ ଯେତେବେଳେ ନ୍ୟାସନାଲ ଆସେମ୍ବଲିରେ ଟିକେ ଡାଉଟଫୁଲ ଅଛି ଯେ କୋଉ ପାର୍ଟିକୁ କ୍ଲିୟର କଟ୍ ମେଜରିଟି ମିଳିବ କି ନାହିଁ, ନା ଲାଷ୍ଟ ଟାଇମ ଭଳିଆ ଗୋଟେ ଗଠବନ୍ଧନ ସରକାର ହବ। କିନ୍ତୁ ଗଠବନ୍ଧନ ସରକାର ହଉ କି ଗୋଟେ ସିଙ୍ଗଲ ପାର୍ଟି ବି ପାୱାରରେ ଆସୁ, ସେମାନଙ୍କୁ ପାକିସ୍ତାନୀ ଆର୍ମି ଅଧିକୃତ କି ତାଙ୍କ ଅଣ୍ଡରରେ ହିଁ କାମ କରିବାକୁ ପଡିବ। ପ୍ଲସ କୁହାଯାଉଛି ଯେ ଆଉ ବର୍ଷେ ଭିତରେ ପାକିସ୍ତାନର ଅବସ୍ଥା ଏମିତି ହେଇଯିବ ଯେ ତାର ଖଣ୍ଡ ଖଣ୍ଡ ହବାର ଚାନ୍ସ ଅଛି।
କିନ୍ତୁ ଏଇ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ହିଁ ଅପେକ୍ଷା ରହିଛି।
ମ୍ୟାମ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ନୱାଜ ଶରୀଫ ହୁଅନ୍ତୁ କି ଭୁଟ୍ଟୋର ପାର୍ଟିରୁ କିଏ ବି ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଶହ ଶହ କରପସନ କେସେସ୍ ଆଗରୁ ଚାଲି ଆସିଛି। ସେଥିପାଇଁ ତ ସେମାନେ ମିଲିଟାରୀର ବହୁତ ଖାସ ହେଇକି ଚାଲିଛନ୍ତି। ମିଲିଟାରୀ ଖାସ ନହେଲେ ତାଙ୍କ ସେଇ ଅବସ୍ଥା ହବ ଯୋଉଟା ଇମରାନ ଖାନର ଏବେ ହେଇଛି। ତ କୋଉଠି ନା କୋଉଠି ନୱାଜ ଶରୀଫ ହଉ କି ଭୁଟ୍ଟୋ ଫ୍ୟାମିଲି ବି ଆସିଲେ ପାକିସ୍ତାନ ବି ଏଇଟା ଗୋଟେ ବହୁତ ଖରାପ ନ୍ୟୁଜ। କାରଣ ଏଇଟା ହେଲା କି ସେମାନେ ପପୁଲାର ଲିଡର୍ସ ନୁହନ୍ତି ପାକିସ୍ତାନର। ଏବେ ବି ପପୁଲାର ଲିଡର ହେଲା ଇମରାନ ଖାନ, କିନ୍ତୁ ତାଙ୍କୁ ଯୋଉ ଅବସ୍ଥା କରାଯାଇଛି, ସେ ପାୱାରରେ ଆଉ ଆସିପାରିବେନି। ପ୍ଲସ ପାକିସ୍ତାନ ଯଦି ଆପଣ ଡାଇନାମିକ୍ସ ଦେଖିବେ, ଏଇ ଛୋଟ ଛୋଟ ଯୋଉ ଅଲଗାବାଦୀ ପାର୍ଟି ଅଛନ୍ତି, ସେମାନେ ପାକିସ୍ତାନରେ ସରିଆ ଆଉ ସରିୟତ ଆଇନକୁ ଆଣିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନୀ ଆର୍ମିର ବିରୁଦ୍ଧରେ ପୁରା ଅଛି, କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ ଯେ ନେକ୍ସଟ 3-4 ମାସରେ ସେଠି ସିକ୍ୟୁରିଟି ସିଚୁଏସନ କଣ ହେଇକି ରହୁଛି।
ଏ ନିର୍ବାଚନ ବି ହିଂସା ଭିତରେ ହେଲା।
ନିଶ୍ଚୟ ମ୍ୟାମ୍, ନିର୍ବାଚନରେ ହିଂସା, ପ୍ଲସ ଆପଣ ଦେଖିବେ କେତେଟା ଏରିଆ ଯେମିତି ବାଲୁଚିସ୍ତାନ, ଖାଇବର ପଖତୁନଖ୍ୱା ଆଉ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନାହିଁ। ଏ ଏରିଆରେ କାଲି ଭୋଟର ଟର୍ନ ଆଉଟ ବି ବହୁତ ବେଶୀ କମ ଥିଲା। ପ୍ଲସ ସିପେକ୍ ର ଚ୍ୟାଲେଞ୍ଜ ଟା ପାକିସ୍ତାନରେ ସବୁବେଳେ ଅଛି। ସିପେକ୍ ହେଲା ଚାଇନା ପାକିସ୍ତାନ ଇକୋନୋମିକ କରିଡର।
ଭୋଟ ପଡ଼ିଛି ଏବଂ ରେଜଲ୍ଟ ଆସିବାକୁ ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।